ଓଡିଶା କେନ୍ଦୁପତ୍ର କର୍ମଚାରୀଙ୍କ ଦୁଇଦିନ ଗଣଧାରଣା। ମାଲକାନଗିରି ଜିଲ୍ଲା ମାଥିଲି କେନ୍ଦୁପତ୍ର କର୍ମଚାରୀ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘଙ୍କ ନିର୍ଦ୍ଦେଶରେ ସାରା ଓଡିଶା କେନ୍ଦୁପତ୍ର କର୍ମଚାରୀ 2 ଦିନ 12 ଦଫା ଦାବି ନେଇ ଗଣଧାରଣାରେ ବସିଛନ୍ତି। ଆଜି ମାଲକାନଗିରି ଜିଲ୍ଲାର ମାଥିଲି ରେଞ୍ଜ ଅଫିସରେ ଜୟପୁର ଡିଭିଜନ ମାଥିଲି ରେଞ୍ଜର କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ମୁକୁନ୍ଦ ଭୂମିଆଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ମୁକୁନ୍ଦ ଭୂମିଆ। ମାଥିଲି ରେଞ୍ଜର, ମାଥିଲି ସେକ୍ସନର ଚେକେର ଅଛି ଆଉ ସଭାପତି ମାଥିଲି ରେଞ୍ଜର।
ଆପଣଙ୍କ କ'ଣ କ'ଣ ଦାବି ରହିଛି?
ଆମର 12ଟି ଦାବି ଅଛି। 12ଟି ଦାବି ଅଛି ଆମର। ଏ ଚେକେର ଭାଇ ଆଉ ମୁନ୍ସି ପଡ଼ିସାଥି ସବୁ ଆଜି ଆମର 20, 21 ଏ ସବୁ ରେଞ୍ଜରେ ଆଲ୍ ଓଡ଼ିଶାରେ ଏ କାର୍ଯ୍ୟ ଚାଲିଛି। ସେଥିପାଇଁ ମାଥିଲି ରେଞ୍ଜରୁ ଆମର ଦାବି ହେଉଛି, କେନ୍ଦୁପତ୍ର ତୋଳାଳିମାନଙ୍କ କେନ୍ଦୁପତ୍ର ଖେରି ପ୍ରତି ଦର ବୃଦ୍ଧି କରାଯାଉ। 2, ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରାଯାଉ। 3, ବନ୍ଧେଇ ଶ୍ରମିକମାନଙ୍କର ପାଇଁ ମଣ୍ଡଳ ପ୍ରତି ଦର ବୃଦ୍ଧି କରାଯାଉ। 4, କେନ୍ଦୁପତ୍ର ପୋଡ଼ି ଉଚ୍ଛେଦ ବନ୍ଦ କରାଯାଉ। 5, ପ୍ରସ୍ତାବିତ 5 6ଟି ଡିଭିଜନରେ ପରୋକ୍ଷ ଘରୋଇକରଣ ବନ୍ଦ କରାଯାଉ। 6, କେନ୍ଦୁପତ୍ର GST ହ୍ରାସ ପରେ ବିକ୍ରି ମୂଲ୍ୟ ବୃଦ୍ଧି ପାଇଁ ସମୀକ୍ଷା କରାଯାଉ। 7, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଧ୍ୟକ୍ଷତାରେ ଗଠିତ KLDBର ଆବଶ୍ୟକୀୟ ସଂଶୋଧନ ସହ ସଂଗ୍ରହଣ ମତାମତ ନେଇ ସଂସ୍କରଣ ସଦସ୍ୟ ମନୋନୀତ କରାଯାଉ। 8, PCCFଙ୍କ ମଧ୍ୟରେ ଅଧ୍ୟକ୍ଷତାରେ ଗଠିତ ତୋଳାଳି PC seasonal କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କ କଲ୍ୟାଣ ଟ୍ରଷ୍ଟ ବୋର୍ଡ଼ର ବୈଠକ ଶୀଘ୍ର ଆହ୍ୱାନ କରାଯାଉ। 9, ବନାଞ୍ଚଳ ପ୍ରଦାନ ଶତକଡ଼ା ହିସାବରେ ଗତ ବର୍ଷ ଠାରୁ ଅଧିକ ବୃଦ୍ଧି କରାଯାଉ। 10, ମୃତଙ୍କ ପରିବାରଙ୍କ ମୃତକାଳୀନ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଉ। 11, ସିଜନାଲ କର୍ମଚାରୀମାନଙ୍କ ପାଇଁ ରୋଗରେ ପୀଡ଼ିତ ହେଲେ ଛୁଟିର ବ୍ୟବହାର କରାଯାଉ। 12, ଆଦିବାସୀ ଅନୁସୂଚିତ ଜୟପୁର, ନବରଙ୍ଗପୁର ଓ କଡ଼ିଆ ଡିଭିଜନ ପାଲ ଏରିଆକୁ ପ୍ରୋସେସିଂ ଏରିଆରେ ପରିଣତ କରାଯାଉ।
ବର୍ତ୍ତମାନ ବୁସ୍ କଟିଂ ଚାଲିଛି, ଗୋଟେ 18 ତାରିଖରୁ ଚାଲିଛି ପୁରା।
ହଁ, 18 ତାରିଖରୁ ଚାଲିଛି।
ତାର ପୂର୍ବରୁ ଯୋଉଟା ବୁସ୍ କଟିଂ କରିଛନ୍ତି?
ସେଟା ଆମର ସରକାରୀ ନାହିଁ, ସେଟା ପ୍ରାଇଭେଟ ବାଲା, ଘର ଲୋକମାନେ ମାରୁଛନ୍ତି। ସେଟା ସେଲ୍ଫ କଟିଂ ହେଉଛି।
ହଁ, ହେଲେ ବର୍ତ୍ତମାନ ସରକାରୀ ଦ୍ୱାରା 18 ତାରିଖରୁ ଆରମ୍ଭ ହେଲା।
ହଁ, 18 ତାରିଖରୁ ଆରମ୍ଭ ହେଲା।
ଆଜିଠୁ ଆପଣ ନାଇଁକି ଷ୍ଟ୍ରାଇକ୍ରେ ବସୁଛନ୍ତି?
ଷ୍ଟ୍ରାଇକ୍ରେ।
20ରୁ।
ହଁ, 20, 21।
ଆଉ ଓଡ଼ିଶା ନେଇକି ଆପଣଙ୍କର ସଂଘ ସଭାପତିଙ୍କ ଆହ୍ୱାନ କ୍ରମେ ଆପଣମାନେ ବସୁଛନ୍ତି ଏଠି।
ଆହ୍ୱାନ ବସିଛି।
କେତେ ଦିନ ଯାଏଁ?
2 ଦିନ।
2 ଦିନ।
20, 21।
2 ଦିନ ଆପଣ ଷ୍ଟ୍ରାଇକ୍ରେ ବସିବେ। ଧନ୍ୟବାଦ।
ମାଲକାନଗିରିରୁ ଦୁଲଗନି ରିପୋର୍ଟ, ପ୍ରସାଦ ନ୍ୟୁଜ୍।